80 ବର୍ଷ ପରେ ଭେଟ ହେଲେ ଦୁଇ ବାନ୍ଧବୀ, ମନ ଖୋଲି କଥା ହେଲେ, ଭାଇରାଲ ହେଲା ଭିଡ଼ିଓ। ରକ୍ତ ସମ୍ପର୍କଠୁ ବାହାରେ ଯଦି କୌଣସି ସମ୍ପର୍କ ନିଜର ଥାଏ, ତେବେ ତାହା ହେଉଛି ବନ୍ଧୁତା। ନିର୍ମଳ, ନିସ୍ୱାର୍ଥପର ଏହି ସମ୍ପର୍କ। ଜୀବନରେ ଭଲ ସାଙ୍ଗଟେ ମିଳିବା ଏକ ଉପଲବ୍ଧି ସମାନ। ସାଙ୍ଗ ବିନା ଜୀବନ ଅଧୁରା ଲାଗିଥାଏ। ଭଲ ସାଙ୍ଗଟିଏ ଥିଲେ ତାହା ସହିତ ଆମେ ସୁଖ ଦୁଃଖ ଆଲୋଚନା କରି ମନକୁ ହାଲକା କରିଥାଉ। ଏଥିପାଇଁ ସାଙ୍ଗ ଏକ ଭିନ୍ନ ଏବଂ ସ୍ୱତନ୍ତ୍ର ସମ୍ପର୍କଟିଏ। ନିକଟରେ ଏହି ବନ୍ଧୁକୁ ନେଇ ଏକ ଭିଡ଼ିଓ ଓ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡ଼ିଓରେ ଦୁଇ ସାଙ୍ଗ 80 ବର୍ଷ ପରେ ଭେଟାଭେଟି ହୋଇଥିବାର ଦେଖିବାକୁ ମିଳୁଛି। ଭିଡ଼ିଓରେ ନଜର ଆସୁଛି, ଜଣେ ବୃଦ୍ଧା ମହିଳା 80 ବର୍ଷ ପରେ ତାଙ୍କର ସାଙ୍ଗକୁ ଭେଟିଛନ୍ତି। ଫଟୋ ଦେଖି ଲାଗୁଛି ବୃଦ୍ଧା ଦୁହେଁ ଏକ ବୃଦ୍ଧାଶ୍ରମରେ ଭେଟ ହୋଇଛନ୍ତି ଆଉ ନିଜ ଜୀବନରେ ଆସିଥିବା ସମସ୍ତ ଦୁଃଖ କଷ୍ଟକୁ ଆଲୋଚନା କରୁଛନ୍ତି। ଏହି ଆଲୋଚନା ପରେ ଦୁହିଁଙ୍କ ମନ ହାଲୁକା ହୋଇଯାଇଥିବାରୁ ଖୁସିରେ ଦୁଇ ଜଣ ହସୁଥିବା ମଧ୍ୟ ନଜର ଆସିଛନ୍ତି। ହସ ଖୁସିରେ ଚାଲିଛି କଥାବାର୍ତ୍ତା। ତେବେ ଏହି ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକେ ଦୁଇ ସାଙ୍ଗଙ୍କ ଏତେ ବର୍ଷ ପରେ ମିଳନ ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି। ଏହି ଭିଡିଓକୁ ଇନଷ୍ଟାଗ୍ରାମରେ ମୁକିଲ ମେନୋନ ନାମକ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ସେୟାର କରିଛନ୍ତି। ବୃଦ୍ଧା ଦୁହିଁଙ୍କ ଏତେ ବର୍ଷ ପରେ ମିଳନର ଫଟୋକୁ ସୋସିଆଲ ମିଡିଆ ବ୍ୟବହାର କରି ସେୟାର କରି ବିଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ଜଣେ ଲେଖିଛନ୍ତି, ପ୍ରକୃତ ବନ୍ଧୁତା ଥିବାରୁ ଦୁହେଁ ଏତେ ବର୍ଷ ପରେ ଭେଟାଭେଟି ହୋଇପାରିଛନ୍ତି। ଆଉ କିଏ କହିଛନ୍ତି, ଶରୀର ବୃଦ୍ଧ ହୋଇପାରେ, ମନ ଏବେ ବି ସତେଜ, ଖାସ୍ ସାଙ୍ଗ ପାଇଁ। Bureau report, Prameya news7.com।